ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହି। ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ପ୍ରାଙ୍କ ଭିଡ଼ିଓକୁ। ତ ଆଜି ମୁଁ ଗୋଟେ ପ୍ରାଙ୍କ କରିବି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କଲ୍। ତ ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ ମୁଁ କ'ଣ କାହା ସହିତ ପ୍ରାଙ୍କ କରିବି। ତ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଗୋଟେ ପ୍ରାଙ୍କ କରିବି। ତ ମୋ ସାଙ୍ଗ ସହିତ ଗୋଟେ ପ୍ରାଙ୍କ କରିବି। ତ ତାକୁ କହିବି କି ମୁଁ ଗୋଟେ ପୁଅ ସହିତ ଲୁଚି ଘରୁ ଫେରାର ହେଇଯାଇଛି। ତ ତାର ରିଆକ୍ସନ୍ଟା କ'ଣ ଆଉ ସେ କ'ଣ କହୁଛି ମୋ କଥା ଶୁଣିକି, ସେଇଟା ଦେଖିବା। ତ ମୁଁ ଟିକେ କ୍ୟାମେରା ଫ୍ୟାମେରା ସେଟଅପ୍ କରିଦିଏ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇଠି ମୋର କ୍ୟାମେରା ଫ୍ୟାମେରା ସବୁ ମୋର ସେଟଅପ୍ ହେଇଗଲା। ତ ଏବେ ମୁଁ ତାକୁ କଲ୍ କରିବି ମୋ ମାଆଙ୍କ ଫୋନ୍ରୁ। ତ ନମ୍ବରଟା ମୁଁ ଏଠି ନେଇ ଆସିଛି। ତ ଚାଲନ୍ତୁ, ଏବେ ତାକୁ ମୁଁ କଲ୍ କରିବା, ଦେଖିବା ସେ କ'ଣ କହୁଛି ମୋ କଥା ଶୁଣିକି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ତ ଭିଡ଼ିଓ ବସିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। କଲ୍ କରିବେ, ଚାଲନ୍ତୁ। ଲାଉଡ଼ ସ୍ପିକରଟା ଦେଇଦିଏ ମୁଁ। ପାଖ ବଞ୍ଚିଯାଏ। ଅନନୋନ୍ ନମ୍ବର ଭାବିକି ଯଦି ରିସିଭ୍ ନ କଲା, ଦେଖିବା କ'ଣ ହେଉଛି। ମୋତେ ହସ ଲାଗୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ତ ରିସିଭ୍ କରୁନି। କେତେବେଳେ ରିସିଭ୍ କରୁଛି ଦେଖିବା। ଆଜି ମାଣବସା ଗୁରୁବାର, ସେଥିପାଇଁ ସେ ଟିକେ ବୋଧେ ବ୍ୟସ୍ତରେ ଅଛି।
ହ୍ୟାଲୋ।
ହ୍ୟାଲୋ।
ହୁଁ।
କ'ଣ କରୁଛୁ ଲୋ?
ଏ କାହା ନମ୍ବର ଲୋ?
ଏଇଟା ମୋ ନମ୍ବର।
ଓହୋ।
କ'ଣ କରୁଛୁ?
କିଛି ନାହିଁ, ପିଠା ବଡ଼ା କରାହେଲା।
ହଁ ଲୋ, ପିଠା କରି ଖା ଅସୁରାଣୀ।
ହୁଁ, ଝାଡ଼ା ମୁଁ ଜାଣିକି ଏ ନମ୍ବରଟା ତ ତୋର ଥିଲାନି।
ଏଇଟା ନୂଆ ନମ୍ବରଟେ।
ସେଇଆ ଆଉ।
ଆଉ ସବୁ ଭଲ ନା ତୋର?
ହଁ।
କୋଉଦିନ ଆସିବୁ ତୋ ବାପ ଘରକୁ?
ଦେଖିଆ, ଯିବା ଆଉ।
ଆଉ
କୋଉଠି ଅଛି କି?
ଅଛି ଗୋଟେ ଜାଗାର।
କୋଉଠି ଅଛୁ କହୁନୁ?
ଗୋଟେ ଜାଗାରେ ଅଛି। ଆଉ ଆମ ଘରୁ ତୋତେ କଲ୍ କରିଥିଲେ କି?
ହୁଁ।
ତ ଆମ ଘରୁ ତୋତେ କଲ୍ କରିଥିଲେ କି?
କାଇଁ ଲୋ, ମୁଁ ନା, କାଇଁ କଲ୍ କାଇଁ କରିବେ ଲୋ? କଣ ହେଇଛି କି ଲୋ?
ନା, ଏମିତି ପଚାରିଲି ଆଉ।
ନା, ସୁକୁଟି କଣ ଗୋଟେ ହେଇଛି। ହୁଁ।
କହିବି ନା?
କହୁନୁ କଣ ହେଇଛି?
ନା, କହିବିନି ତୋତେ। ଆଁ?
ହୁଁ? କୋଉଠି ଅଛୁ ତୁ?
କହିବିନି।
କହ, କୋଉଠି ଅଛୁ?
କହିବିନି।
ଝାଡ଼ା ଦିନ କୁଆଡ଼େ ପଳେଇଛୁ କି?
ହଁ ଲୋ, ପଳେଇଛି ଲୋ।
କଣ ପଳେଇଥିଲ?
ହଁ ବା, ମୁଁ 2 ଦିନ ହେଲାଣି ପଳେଇଲିଣି।
କଣ ପଳେଇଲିଣି?
ଆମ ଘରେ ମତେ ମୋ ବାପା ଯୋଉ କ'ଣ ତ ବାପା ବାହାରେ ଗୋଟେ ଲୋକଟେ କହିଦେଲା ହେଉଛି ତୋ ଝିଅ ଏଇଆ କରୁଛି, ସେୟା କରୁଛି। ଆମ ଘରେ ଯୋଉ ଝଗଡ଼ା ହେଲା ଦେଇକି ହେଉଛି ଆମ ଘରେ ମୋତେ ଦେଇକି ମୋ ଫୋନ୍ ଫୋନ୍ ସବୁ ଛଡ଼େଇକି ନେଇଗଲେ। ଦେଇକି ନୂଆ ଫୋନ୍ଟା ବା କିଣିଛି ତ ଭାଙ୍ଗିଦେଲା। ମୋ ବାପା କଚାଡ଼ି ଦେଲେ ମୋବାଇଲଟା, ଭାଙ୍ଗିକି ଡିସପ୍ଲେ ପୁରା ଉଡ଼ିଗଲା।
ତୋ ବାପାଙ୍କ ତୋର ଏ ସତ କଥା ନା ମିଛ କହୁଥିଲ?
ହଁ, ତୁ ମୋ କଥା କାହିଁକି ବିଶ୍ୱାସ କରତେ ଯିବୁ କି? ତତେ ମିଛ କହିବାଟା ଶୁଭୁଛି ନା?
ନା ନା ନା, ତମ ଘର ମାନେ ମୁଁ କିଛି ବୁଝିପାରୁନି।
ସେ ମୋ ବାପା ଜାଣିନଥିଲେ, ହେଇବା ମୋତେ ମାରିଲେ ଦେଇକି ସବୁ ମାରିଲେ ମୋତେ। ଏଇଗୁଡ଼ା ମୁଁ ରାଗିକି ସେଇଠୁ କହିଲି ମୁଁ ଯାଉଛି, ରହିବିନି ଘରେ କହି ପଳେଇ। ମୋ ମୋବାଇଲଟା କଚାଡ଼ି ଭାଙ୍ଗିଦେଲେ। ନୂଆ ଫୋନ୍ଟା କିଣିକି ଆଣିଛି ଏଇଟା। ଦେଇକି ମୋ ପାଖରେ ଗୋଟେ ସିମ୍ ଥିଲା, ଏଇ ସିମ୍ଟା ପକେଇଛି ଏଇଟାର।
ହୁଁ ହୁଁ ମଲାଲୋ।
କ'ଣ କରିବି?
ବାଳ ଭଳି ଚାଲ ଲାଗୁଛି କଣ କରିବି?
ମୁଁ ଘରକୁ ଯିବି ଲୋ।
ତୁ ଅଛୁ ସାଠି କୋଉଠି?
ହଁ, ମୁଁ ଅଛି ଗୋଟେ ଯୋଉ ଗୋଟେ ଅଛୁ ଆମେ ହଉଛି ଭୁବନେଶ୍ୱରରେ।
ଦି ଜଣ ପଳେଇଛ?
ହଁ, ଆଉ କଣ ଏକୁଟିଆ ଯିବି ନା କଣ? ଏକୁଟିଆ କାହା ସହିତ ଯିବି?
ନା ନା, ମୁଁ କହିଲି ସିଏ ତାଙ୍କ ଘରୁ ପଳେଇ ଆସିଛି।
ହଁ।
ତାଙ୍କ ଘର ତାଙ୍କର ପୁଣି କେହି କିଛି କହିଲେ ନା କଣ?
ତାଙ୍କ ଘରେ ଜାଣିଛନ୍ତି ସବୁ ଯେ, କିନ୍ତୁ କହିଲେ ହଁ, ତମେ ଏବେ ସେଇଠି ଥାଅ, ଏବେ ଆସନି ଘରକୁ।
ଭୁବନେଶ୍ୱର ପଳେଇଛୁ?
ହୁଁ।
ଗିଉ ବାଳ ପଠେଇଛୁ ତୁ। ଏମିତି କି ବସନ୍ତର ଘରଟା ଛାଡ଼ି ଦେଇକି ପଳେଇଲୁ?
ତୁ ମରିବୁ କି ହସୁଛୁ ଲୋ? ମୁଁ ପଳେଇନି, ମୁଁ କଣ କରିବି? ଘରକୁ ଯିବି ଲୋ, କେମିତି ଯିବି ଘରକୁ?
ପଳେଇ ଆସୁନୁ ଘରକୁ, କେମିତି ଯିବି?
ଲୋ, ଘରେ ମତେ ପୁରେଇବେ ନା। ମୁଁ ପଳେଇଛି 2 ଦିନ ହେଲାଣି। ମତେ ଘରେ ପୁରେଇ ମତେ ଜୁତାରେ ମାରିବେ। ଜୁତାରେ ମାରିବେ କଣ, ମତେ ଟୋଟାଲି ମାରିକି ଗଛରେ ଟାଙ୍ଗି ଦେବେ।
ପଳଉଥିଲୁ କେମିତି କି ବସନ୍ତର? ତୁ କଣ ହେଇଛି କୋଉ ଡିଟେଲ୍ସରେ କହନି। ତମ ଗାଁ ତମ ବାପାଙ୍କ କତିରେ କିଏ ଯାଇ କହିଲା ତୋ ବାପା କତିରେ?
ହଉଛି କ'ଣ କହିବି ତତେ, ଯୋଉ ମୋ ବାପା ଯାଇଥିଲେ ହଉଛି ମୋ ବାପା ଘରେ ଯାଇଥିଲେ ନା। ଶୁଣୁ, ସିଏ ନାହିଁ, ସେ ଯାଇଛି ଗୋଟେ କୁଆଡ଼େ ତା ସାଙ୍ଗ କତିକି, ସେ ଏଠି ଅଛି ଏକୁଟିଆ।
ଛାଡ଼, ମୁଁ ଜାଣି ତୋର କେତେଟା ସେଠି କିଏ ଗୋଟେ କଥା ହଉଛି ଲୋ।
ନା, କେହି ନାହାନ୍ତି ଏଠି, ରୁମରେ ଲୋକଟା ଅଛନ୍ତି ସେପଟ ରୁମରେ, ସେମାନେ ତାଙ୍କର କଥା ହଉଛନ୍ତି।
ଛାଡ଼, ଗୋଇଠା ମାରି ଜାଣିଛୁ ନା? କଣ କହୁଥିଲା?
ନା, ସେପଟ ରୁମରେ ଅଛି। ମୁଁ କ'ଣ ଏଠି କ'ଣ ମୁଁ ରହିଛି ନା କ'ଣ କୋଉ ଇଏରେ ଟାଉନରେ ରହିଛି ଘର ଭଡ଼ା ନେଇକି, ସେଥିପାଇଁ ଏଟା ସେପଟ ସାଉଣ୍ଡ ଶୁଭୁଛି। ଶୁଣୁ, ହଉଛି ମୁଁ ଯାଇଥିଲି ନହେଲେ ମୋ ବାପା ଗୋଟେ ମାର୍କେଟକୁ, ତାକୁ କିଏ ଗୋଟେ କହିଦେଇଛି ହଉଛି ତୋ ଝିଅ ଏଇଆ କରିଛି ସେୟା କରିଛି, ଦେଇକି ଆସିକି ବାପା ଆମ ସେଇଠୁ ଝଗଡ଼ା ହେଲା ଆମ ଘରେ ଜୋରେ। ଦେଇକି ମୋ ମା ସେଇଠୁ ମୋ ମାଆଙ୍କ ସହିତ ଝଗଡ଼ା ଲାଗିଲେ ଆସିକି, ଦେଇକି କହିଲେ ତୁ ସବୁ ଶିଖଉଛୁ, ଏଇ ମୋବାଇଲ ଧରଉଛୁ, ତୁ ଇଏ କରୁଛୁ ସିଏ କରୁଛୁ କହିକି ଝଗଡ଼ା ଏଇ ମୋ ମୋବାଇଲଟା କଚାଡ଼ିକି ଭାଙ୍ଗିଦେଲେ, ତା ଡିସପ୍ଲେଟା ପୁରା ଉଡ଼ିଗଲା। କିନ୍ତୁ ମୁଁ ନୂଆ କାଚଟା ପକେଇଥିଲି ଯୋଉ କହୁନଥିଲି ନା, ସେ କାଚ ଯଦି ଫାଟି ଯାଇଥିଲା, ସେ କଚାଡ଼ି ଦେଲେ ପୁରା ଡିସପ୍ଲେ ସବୁ ଉଡ଼ିଗଲା, ଅନ୍ ହେଲାନି। ସେଇଠୁ ମୋତେ
ତାଙ୍କର ମୋବାଇଲ ନେଇ ଆସି ଠିକ କରିଦେଲେନି।
ତ ମୋବାଇଲଟା ଠିକ, ମତେ ରାଗ ଲାଗିଲା ଯୋଉଟା ରାଗିକି ପଳେଇଲି। ମୁଁ କହିଲି ତୁ ମତେ ନବୁ ନା ନବୁନି କହ, ନବୁ ନା ମୁଁ ତମ ଘର ପାଖକୁ ଯିବି ଏବେ।
ତୁ ପୁଣି ଫୋନ କଲୁ କେମିତି ତାଙ୍କ
ମୋ ଦେଇ ଫୋନରୁ। ଆମ ଗାଁରେ କ'ଣ କାହାର ଫୋନ୍ ନାହିଁ ନା, ମୋ ଦେଇ ଫୋନ୍ରୁ କଲ୍ କଲି। ମୋ ଦେଇ ଘରକୁ ଯାଇକି ମୁଁ, ତୁ ନେଇକି ଯିବୁ ନା ନାହିଁ ମୋତେ ମୋବାଇଲ? ମୋ ବାପା ମୋତେ ମାରିଲେ ତ ମୁଁ କହିଲି ମୁଁ ରହିବିନି ଘର ଛାଡ଼ି ପଳେଇବି କହିକି ପଳେଇଲି ରାଗି ମୋ ଦେଇ ଘରକୁ।
ସେ କଥା ହେଇଗଲାଣି, ତୁ ଦେଇଗଣା କଲ୍ କରୁଛୁ।
ଯାଉନୁ। ତ କ'ଣ କହିବି ତୋତେ କଲ୍ କରିକି? ଆଉ ଭଲ ଲାଗୁନି ମୋତେ, ମୁଁ ପଳେଇଲି, କାହିଁ ଆସୁଥିଲି, ମୁଁ କ'ଣ କରିବି?
ତୁ ମୋ ନମ୍ବରଟା ପୁଣି କୋଉଠୁ ପାଇଲୁ? ସେ ତା କତିରୁ ଆଣିଲୁ ନା?
ତ
ପାଗଳ, ଘର ଛାଡି ପଳେଇଛି। ଯେତେବେଳେ କହିଲୁ ମୋ ଆମ ଘରୁ ବି କଲ୍ ଦେ, ମତେ ଡାଉଟ ହେଲା, ଜାଣିଛୁ ନା?
ଲୋ, କ'ଣ କରିବି ମୋତେ କହ, ମୁଁ ଘରକୁ ଯିବି ଲୋ।
କାଇଁ ଗଧି ପଳେଇଲୁ? ଏଇନା ତୁ ଘରକୁ ଯିବୁ ମାନେ ଦୁନିଆ ଲୋକ ଦୁନିଆ କଥା କହିବେ, ଜାଣିଛୁ ନା? ଏଇନା ତମର ଯଦି ଗାଁରେ ଜାଣିଥିବେ ନ ଜାଣିଥିବେ ଭଗବାନ ଜାଣନ୍ତି, ଅବଶ୍ୟ ମୁଁ ଜାଣିନି। ଯଦି ଗାଁରେ ଜାଣି ପଳେଇଛୁ କି କଣ, ଏଇନା ତୁ ଘରକୁ ଗଲେ ତତେ ସମସ୍ତେ ଡାଉଟ କରିବେ।
ସବୁ ଜାଣିନ।
ଅଛି।
ରୁହ, ତ ପଛରେ କଥା ହବୁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ମରିନି ତୋ।
ଦୟାକରି ଲାଇନରେ ରୁହନ୍ତୁ।
आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ବଢିଆ ହଉଛି।
कृपया लाइन पर बने रहिए। The
ହୋଲ୍ଡରେ ରଖିଛନ୍ତି, ଦୟାକରି ଲାଇନରେ ରୁହନ୍ତୁ।
ଖାଲି ଗପିଲା ତା ସ୍ୱାମୀ ସହିତ।
जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है। उन्होंने आपके कॉल को होल्ड पर रखा है।
ମରିଗଲା ବୋଧେ, ମତେ ଲାଗୁଛି ଆଉ ବୋଧେ କଥା ହବନି ନା କଣ। ମତେ ହସ ଲାଗୁଛି, ମୁଁ ବିଶ୍ୱାସ କରିଗଲା ମୋ କଥାକୁ।
କଲଟିକୁ ହୋଲ୍ଡରେ ରଖିଛନ୍ତି, ଦୟାକରି
ହଁ, ପାଟିରେ ଚୁଟି ପଶିଗଲାଣି।
बात कर रहे हैं।
ରାନ୍ଧିବି, ଖାଇଛି ହଷ୍ଟେଲ।
ରହ। ହସୁଛୁ, ମାରିଦେବି ଧରି ତତେ ମୁଁ, ସେ ଜାଣିଦବ ନା ଲୋ।
ଆଁ?
ଲାଇନ୍ ଲଗେଇ ଆଉ 10 ଘଣ୍ଟା ଗପିଲୁ ନା, ଏତେ ସୁର କାଇଁ ଇଏ କରିଦେଲୁ? କାଟିଦେଲା, କାଟିଦେଲା। ହଉ, କାଟିଦେଲା। ମୁଁ ଆଉ କିଛି ସମୟ ପରେ ତାକୁ କଲ୍ କରିବି। ଆଉ ତ ଏବେ ତ 20-25 ମିନିଟ୍ ପଳେଇଲାଣି, ତ ଚାଲନ୍ତୁ ତାକୁ ଆଉ ଥରେ ଫୋନ୍ କରିବି। ଆଉ ଏଥର ତାକୁ ମୁଁ କହିଦେବି କି ମୁଁ ତୋ ସହିତ ପ୍ରାଙ୍କ କଲ୍ କରିଥିଲି ବୋଲି। ଦେଖିବା ତା ରିଆକ୍ସନଟା କ'ଣ ହେଉଛି ମୋ କଥା ଶୁଣିକି। ସେ ଫାଇନାଲି ମୋତେ ଶୁଧିବ, ଏଥର କିଛି କଥା ନାହିଁ। ତ କଲ୍ କରି ଦେଖିବା। ଲାଉଡ ସ୍ପିକରଟା ଦେଇଦେବା।
ରଲ ଗଧି ଟିକେ ରହ, ନେଟ୍ ବନ୍ଦ କରିଦିଏ ରହ। ଫୋନ କରିଦବ ପୁଣି ସିଏ ଗୋଟେ ଫୋନ କରିଦବ, ହଁ ବୋଲି ଡାକିବ। ଆଉ ତାହେଲେ ସେଟା ଭାଉଜ ଫୋନ କଲା, ତୁମେ କହିଲି ନା?
ହୁଁ।
ତ ଯେତେବେଳେ ଫୋନ କଲେ ସବୁବେଳେ ମୁଣ୍ଡ ପୂଜା ନେଟ୍ ପାଉନି ଜାଣିଛୁ।
ତୋ ସେଠି ନେଟୱାର୍କ ନାହିଁ କି?
ନା ନା, ଏଥର ତାର କାଇଁ ପାଉନି ଭଲସେ କହ।
କ'ଣ କରିବି ଲୋ?
କଣ କରୁଥିଲ? ଖାଇସାରିଲୁଣି?
ହଁ ଲୋ, ଖାଇଥିଲି।
କଣ ଖାଇଥିଲୁ?
ପୁରୀ ତରକାରୀ। ତୁ କ'ଣ ଖାଇଥିଲୁ?
କୋଉଠି ମାଗିକି ଆଣିଥିଲୁ ନା କିଣିକି?
ହଁ, ମାଗୁଥିଲି ଯାଇକି, ଦିଅ ଲୋ ଗଣ୍ଡେ ଭିକ, ଭିକ ଗଣ୍ଡେ ଦିଅ।
ମଲା ପଡିକି।
ଆଉ କ'ଣ କରିବି କହ?
ଯାହା କରିସ୍।
ଘରକୁ ଯିବି ନା ତମ ଘରକୁ ଯିବି?
ପଳେଇ ଆସିଲୁ।
ହଁ, ତମ ଘର ଲୋକ ମତେ ଛାଞ୍ଚୁଣି ଧରି ଗୁଡେଇ ଛାଞ୍ଚୁଣି।
ଆମର ଏଇଠି ଗୋଟେ ମନ୍ଦିର ଅଛି, ବାବା ବକ୍ରେଶ୍ୱର ମନ୍ଦିର, ସେଇଠି ବସିବୁ ଯାଇକି।
ସେଠି ବାହାଘର କରିଦବୁ ନା?
ହଁ, ମୁଁ ମାତ୍ର କରିଦେବି ଆ।
ଲୋ ନା, ସତ କହ, ମୁଁ କଣ କରିବି?
ତୋ ମୁଣ୍ଡରେ ବୁଦ୍ଧି ଗୁଡା ସବୁ ମାନେ ଖତ ଗାଡି ହେଇଯାଇଛି।
ଆଉ
ତାଙ୍କର କଣ କହିଲେ?
ତାଙ୍କର କଣ କିଛି ନାହିଁ, ତାଙ୍କର କଣ କହିବେ? ତାଙ୍କର କହିଲେ ତୁମେ ତୋତେ ଏତେ ରାଗ ଲାଗୁଥିଲା ନା, ତୁ ପଳଉଥିଲୁ, ତାକୁ ଗାଳି ଦଉଛନ୍ତି ତାକୁ।
ଇଏ କଣ କହିଥିଲାନି କି?
ନା, ମୁଁ ଜିଦ୍ କଲି ବା। ମୁଁ କହିଲି ତୁ ହବୁ ନା, ମୁଁ ବିଷ ଧରି ବୁଲୁଛି, ଖାଇଦେଇକି ମରିମି ଏବେ।
ତୁ ନା ରାଗିକି ପଳେଇଥାନ୍ତୁ, ମାମୁଁ ଘରଠି ପଳେଇଥାନ୍ତୁ, ଗଧିଟେ ତୁ।
ଏବେ କଣ କରିବି କହ?
ତୋ ମାମୁଁ ଘର ଫାମୁଁ ଘର ଆଡେ ଫୋନ କଲୁନି, ଦେଖିଆ କଣ କହୁଛନ୍ତି।
ତାଙ୍କୁ ଆଉ କଣ କଲ୍ କରି କହିବି?
ଉଁ?
ତାଙ୍କୁ କଲ୍ କରି କଣ କହିବି?
କହିବୁ ଥର, କହିବେ ମୋ ମାମୁଁ ଘରେ ଥିଲି କି କଣ। କଣ ଜାଣିଛନ୍ତି କି ସେ ପଳେଇଛି ବୋଲି?
କିଏ ଜାଣେ, ମୁଁ ଜାଣିନି। ମୁଁ କଲ୍ କରିନାହିଁ ଘରକୁ। ମୋ ନମ୍ବରଟା ତ ମୁଁ ସେଟା ଚେଞ୍ଜ କରିଦେଇଛି। ଜାଣିଲେ ସିନା ମତେ କଲ୍ କରି। ଏଲୋ, ହେଠୁ ଟିକେ ଆଲୋ, ଖାଲି ତ ମୋ ଛୁଆ କାନ୍ଦିଲେ ଆଉ।
ଆଉ ମିଠା ମିଠି ଦେଇ ସାରିଲା ପରେ ଖାଇବି।
ଆମର ଆଜି ପିଠା କରୁଥିବେ, ମୋ ମା ପିଠା କରିକି ଖାଉ। ମୋ ପାଟିଟା କଣ ହେଇଯାଇଛି ଲୋ, ମୁଁ କଥା କହିପାରୁନି।
ରହିଥା, ଆମର ପିଠା ରଖିଲା ଫଟୋ ଖାଲି ଉଠେଇଦେବେ, ଖାଲି ଦେଖିକି ମନ ଶାନ୍ତି କରିଦବୁ।
ଲୋ।
ସେଇଥିପାଇଁ କହୁଛି, ତୁ ପଳେଇ ଆମ ବକ୍ରେଶ୍ୱରରେ ବସିବୁ ସେଇଠି, ତାଙ୍କ ଦାଣ୍ଡରେ ତୁ ପଡୁନି ନା, ସେଠି ଶୋଇବୁ, ସେଠି ଗୋଟେ ପାଗିଳିଟେ ରହୁଛି, ସାଙ୍ଗ ହେଇ ରହିବା, ଆଉ କଣ କରିବୁ?
ମମି ଡାଡି କଥା ପଛରେ କହିବ, ଘରକୁ କେମିତି ଯିବ ସେଇ କଥା କହ।
ଫାଳେ ଗୁଡ ଗରମ ହେଇଗଲାଣି, ରହିଯା, ଟିକେ ଥଣ୍ଡା ହେଇଯା। ହେଟା କୁଆଡେ ଗଲା କିଲୋ?
ସେ କୁଆଡେ ଯାଇଛି।
ବାହାରକୁ ଯାଇଛି, କୁଆଡେ ଗଲା ନା ଯାଇଛି।
ସେ ମାର୍କେଟ ଯାଇଛି। କେତେ ଟାଇମ ହେଲାଣି ଦେଖିନି? 12ଟା ହେଲାଣି, ଖାଇବା ଆଣିବା ପାଇଁ ଯାଇଛି।
ତୁ ଗୋଟେ କାମ କର।
କଣ କାମ କରିବି?
ଘରକୁ ପଳେଇବୁ, ବୁଝିଲୁ? ଘରକୁ ପଳେଇ କହିବୁ ମୁଁ ଆମ ଘରେ ପଳେଇଥିଲି, କହିବୁ ପୂଜା ଘରେ ଥିଲା ହେଲା, ମୁଁ ସେ ତାଙ୍କରି ଗୋଟେ ପଳେଇଥିଲି। ବୁଝିନା କଣ କହୁଛି?
ହଁ, ଆମ ଘର ଲୋକ ତୋତେ ମୂର୍ଖ ଭଳିଆ ଦେଖାଉଛନ୍ତି ତ, ମୁଁ ସେଇଆ କହିବି ଯାଇକି।
କାହିଁକି ମୂର୍ଖ ଦେଖାଯାଉଛନ୍ତି?
ସେମାନେ ବିଶ୍ୱାସ କରିବେ ନା ମୋ କଥାକୁ।
ଆଉ ମତେ ତ କଲ୍ କରିବେ ନା।
ତୁ କଣ କହିବୁ? ହଁ।
ହଁ, ମୁଁ କହିବି ସେ ଡାଇରେକ୍ଟ ପଳେଇ ଆସିଥିଲା, ପଳେଇଲା ଘରକୁ ଆଉ ଗଲା ଏଇନା କଥା, ଆଉ କଣ କହିବି? କିଛି ନାହିଁ। ମୁଁ କଣ, ହଁ ସେ ପଳେଇ ଆସିଥିଲା। ତାପରେ ମୁଁ ତାକୁ ବୁଝେଇ ସୁଝେଇ ମୁଁ କହିଲି ଘରକୁ ପଳା, ରାଗନା। ତତେ ସେଇଥିପାଇଁ କହୁଛନ୍ତି, ତୋ ମାମୁଁ ଘରେ ଥରେ ଫୋନ କରିଥାନ୍ତୁ, ତାପରେ କଣ କନି।
ଲୋ, ତୁ ଜାଣିନୁ କି ମୋ ମାମୁଁ ଘର ଆମ ଘର ପାଖରେ? କୋଉ ମାମୁଁ ଘରକୁ କଲ୍ କରିକି ମୁଁ କଥା କହୁଛି?
ଘର ମାଉସୀ ତ ଝାଡା ମାମୁଁ ଘର ମାଉସୀ ଘରେ ଝାଡା ଭିତରେ ଶଶୁର ଘର ବି ପାଖରେ କରିଦେ। ମାଉସୀ ଘର ତାର ପୁଣି ଦୂର, ପାଖ ତ ସବୁ ଗାଁ। ଏଇଆ କର।
ତୁ କହିଦବୁନୁ କଲ୍ କରିକି।
ତୁ ସିନା ଆଗେ କଥା ହେଲେ କହିବୁ, ବୁଝୁଛୁ ନା କଥାଟା? ମୁଁ ଡାଇରେକ୍ଟ ଫୋନଟା କଲେ କଥାଟା ଖରାପ ହବ ନା। ତୁ ଡାଇରେକ୍ଟ ଘରକୁ କଲ୍ କରି କଥା ହ। ସିଏ ଯଦି ମୋ ସହିତ କଥା ହେବା ପାଇଁ ଚାହିଁକି କଣ କରିବେ, ତୁ କହିବୁ ପୂଜା ଏଇଠି କୁଆଡେ ଯାଇଛି କି କଣ। ସିଏ ଯଦି କହିବେ ତା ମମି କଣ କହିଲା କି କଣ, ତୁ କହିବୁନି କି ମୁଁ ଭଲ ପାଉନି ଇଏ ବୋଧେ ସେଥିପାଇଁ ରାଗିକି ପଳେଇଛି କଣ। କହିବୁ ମୁଁ ପୂଜା ମମି କିଛି କହିନାହିଁ, ମୁଁ ଏମିତି କହିନି ଭଲ ଗାଳି ଦେଲେ ଆଉ ସେଥିପାଇଁ ମୁଁ ପଳେଇ ଆସିଲି, କଣ ଏମିତି କହିବୁ।
ଯାହା ହଉ ଲୋ, ତୋ ଭଳିଆ ସାଙ୍ଗ ମୁଁ 100 ଜନ୍ମର ପୁଣ୍ୟ କରିଥିଲି ମତେ ମିଳିଛି।
କିଲୋ।
ଆଉ ମତେ କେତେ ହେଲ୍ପ କରୁଛୁ। ଗୋଟେ କଥା।
ହୁଁ, କଣ ହେଇଛି?
ମୁଁ ତୋତେ ମଜାକ କରୁଥିଲି।
ଝାଡା ମୁଁ ଜାଣି ମୁଁ ସତରେ ସିରିୟସ ନେଇଯାଇଥିଲି, ଜାଣିଛୁ ନା? ମୁଁ ସତରେ ସେ ଭାବିଲି ମୁଁ କଣ ହେଇଛି ସତରେ, ମାନେ ଏମିତି।
ଲୋ, ମୁଁ ଗୋଟେ ପ୍ରାଙ୍କ କଲ୍ କରିଛି ଲୋ, ୟୁଟ୍ୟୁବରେ ପୋଷ୍ଟ କରିବି ବୋଲି।
ମରିବୁର ଝାଡା ମୁଁ ପକେଇବି। ମୁଁ ସତରେ ଭାବି ମାନେ କେତେ କିଛି ହେଇଗଲା, ମୁଁ କଣ କଚଡି ବାନ୍ଧିଲାଣି କହୁଛି, ମୁଁ ସତରେ ତାହେଲେ କିଛି ଗୋଟେ ହେଇଯାଇଛି, ମାନେ ଏତେ ଶୀଘ୍ର ମୁଁ ସତରେ ମାନେ ଏମିତି ଡାଉଟ ରଖିନି, ଜାଣିଛୁ ନା, ସତ କଥା ଯୋଉଟା। ମରିବୁର ଝାଡା କଲେଜ ମାନେ ତ ଏମିତି ଅମୃତ।
ହଉ ତାହେଲେ ତୁ ଯାହା କଣ କରୁଛୁ କର, ମୁଁ ରଖୁଛି। ମୁଁ ଯାଉଛି ଗୋଟେ କାମ କରେ ଟିକେ, ମୋ ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ତ ଗାଇସ୍, ଆପଣମାନେ ତ ଦେଖିଲେ ତା ସହିତ ମୁଁ କେମିତି ପ୍ରାଙ୍କ କଲ୍ କଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଟିକେ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।